ମୁଁ ଅଶାନ୍ତ, ଅସମୟ ଅନ୍ଧାର ଭିତରେ ଦେଖାଯାଉଥିବା ଗୋଟେ ଅଦିନ ଝଡ଼। ମୁଁ ଟିକେ ଶାନ୍ତ, ବେଶୀ ଦୁର୍ଦାନ୍ତ।
ଭାଇ, ତମେ?
କ'ଣ ହେଲା? ତୋ ଚୋରି ଚୋରି ଚୁପକେ ଚୁପକେ ପ୍ରେମ କାହାଣୀରେ ମୁଁ ପ୍ରତିବନ୍ଧକ ସାଜିଲି କି? ଠିକ ଅଛି, ତୋର ଯଦି ଅସୁବିଧା ହେଉଛି ମୁଁ ଏଠୁ ପଳଉଛି ଆଉ।
ନାଇଁ ଭାଇ, ଭାଇ ମାନେ କଥା କ'ଣ କି, ଏ ହେଉଛନ୍ତି ମଳୟ, ମୋ କ୍ଲାସମେଟ୍। ମଳୟ ଓ ମୁଁ ପରସ୍ପରକୁ ବହୁତ ଭଲ ପାଉ।
ଗୁଡ୍, ଭେରି ଗୁଡ୍। ଭଲ ପାଇବାଟା ଭୁଲ ନୁହଁ।
ଆରେ ମଳୟ, ତମେ ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ଭାଇଙ୍କି ପ୍ରଣାମ କର।
ହଁ।
ଆରେ ଯାଅ। ଭାଇ!
ଗୋଟେ ଇତର ଛୋଟ ଲୋକ ହେଇ ମୋ ଭଉଣୀକି ଭଲ ପାଇବା ପାଇଁ ତୁ ସାହସ କଲୁ କେମିତି?
ଭାଇ, କ'ଣ ହଉଛି?
ଅଞ୍ଜଳି, what?
ଭାଇ, କ'ଣ କରୁଛ?
ଏ ଅଞ୍ଜଳି, ଏଇ ଏ ଅଶାନ୍ତ ଭଉଣୀ ଉପରେ ଯିଏ ଥରେ ନଜର ପକାଏ, ଏ ସହରରେ ନିଆଁ ଲାଗିଯାଏ।
ଭାଇ!
ଜାଣି ଶୁଣି ନିଆଁ ସହିତ ଖେଳ ଖେଳିଛୁ।
ଭାଇ, ମୋ କଥା
ସେଇ ନିଆଁରେ ଅଶାନ୍ତ ତତେ ଜାଳି ପୋଡ଼ି ପାଉଁଶ କରିଦବ।
ଭାଇ!
ବେ ମୁଁ ଅଶାନ୍ତ, ଟିକେ ଶାନ୍ତ, ବେଶୀ ଦୁର୍ଦାନ୍ତ। ରାମଜାଦା, ତୁ ମୋ ଭଉଣୀକି ଭଲ ପାଇବୁ?
ନାଇଁ ଭାଇ।
ଏ ଅଞ୍ଜଳି, ସାମ୍ନାରୁ ହଟିଯା କହୁଛି।
ଭାଇ, ମୋ କଥା ଶୁଣ। ଭାଇ, ପ୍ଲିଜ, ଭାଇ, ମଳୟ।
ସାମ୍ନାରୁ।
ଭାଇ, ଭାଇ, ମଳୟ।
Nonsense. Fully nonsense. Not a right choice.
ଯାହାଟା ଆପଣ ବୁଝୁନାହାନ୍ତି କାହିଁକି? ଏଇ ଇତର ଛୋଟ ଲୋକଟା ମୋ ଭଉଣୀକି
ଭଲ ପାଏ, ବିବାହ କରିବାକୁ ଚାହେଁ, ଏଇଆ ତ?
ହଁ ଡାଡ୍, ଏ ହେଉଛନ୍ତି ମଳୟ, ମୋ କ୍ଲାସମେଟ୍। ମଳୟ ଗୋଟେ brilliant student.
Good, very good.
Daddy, ମୁଁ ମଳୟଙ୍କୁ ଭଲ ପାଏ। ମୁଁ ତାଙ୍କୁ ବିବାହ କରିବାକୁ ଚାହେଁ। ମୁଁ ତାଙ୍କୁ ଡାକିଥିଲି ଏଠି କଥା ହେବା ପାଇଁ, ହେଲେ ଭାଇ ଆସି ମଳୟକୁ
Anjali! Nonsense. Not a right choice. Malay.
Sir.
ଅଶାନ୍ତର ଭୁଲ ପାଇଁ ମୁଁ ତମ ପାଖରେ କ୍ଷମା
ନାଇଁ ସାର୍, ନାଇଁ।
ଡାଡ୍, ଆପଣ ଏଇ ଇତର ଛୋଟ ଲୋକଟାକୁ
ଭାଇ, ଏ, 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 ଚୁପ୍, ଏକଦମ ଚୁପ୍। ଛୋଟ ଲୋକ କିଏ? କିଏ ଛୋଟ ଲୋକ? ଆରେ, ଆଉ କିଛି ଦିନ ପରେ ମୋ ବେବିକି ମ୍ୟାରେଜ କରି ସେ ଘର ଜ୍ୱାଇଁ ହବ।
ଡାଡ୍!
ତାକୁ ଏମିତି କହିବାଟା ଠିକ ନୁହଁ।
ଡାଡ୍!
ଯା, ଆରେ ଯା, ଘର ଭିତରୁ ଯା, ଯା କହୁଛି ପରା, ଯା।
ଦେଖୁଛ, ଦେଖୁଛ ମଳୟ, ମୋ ଡାଡି କେତେ ଉଦାର। ତାଙ୍କ ବେବିର ଖୁସିରେ ସେ କେମିତି ଖୁସି ହେଇଯାଉଛନ୍ତି। ଡାଡି, ଗୋଟେ କଥା କହିବି, ରଖିବ?
ଆରେ, ଗୋଟାଏ କାହିଁକି, ମୋ ବେବିର ମୁଁ 100ଟା କଥା ରଖିବି।
ନାଇଁ ଡାଡି, ମାନେ କଥା କ'ଣ କି, ମଳୟ ବହୁତ ଅସୁବିଧାରେ ପଡ଼ି ଆମ ଘରକୁ ଆସିଛନ୍ତି।
ହ୍ୱାଟ୍? ଅସୁବିଧା?
ତାଙ୍କ ବାପାଙ୍କର ହାର୍ଟଷ୍ଟ୍ରୋକ୍ ହେଇଛି।
ଓହୋ, ଇମର୍ଜେନ୍ସି କିଛି ଟଙ୍କା ଦରକାର?
ନାଇଁ ସାର୍, ବାପାଙ୍କର ଅପରେସନ ସରିଯାଇଛି।
ଅପରେସନ ସରିଯାଇଛି?
ଆଜ୍ଞା।
ତାପରେ ବି ତାଙ୍କର 10 ଲକ୍ଷ ଟଙ୍କା ଦରକାର।
Fully nonsense. Not a right choice. ଆଚ୍ଛା ମଳୟ।
ସାର୍।
ତମେ ଯେତେବେଳେ ମୋ ଝିଅର ବନ୍ଧୁ, ଟଙ୍କା ଫେରେଇବା ନ ଫେରେଇବା ସେଟା ଅଲଗା କଥା, କିନ୍ତୁ ମୁଁ ତମକୁ 10 ଲକ୍ଷ ଦେବି।
Oh my sweet dad!
ହଁ।
Oh, daddy, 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 daddy.
ଓ, ହେଲା, ହେଲା, ହେଲା।
ଦେଖୁଛ ମଳୟ, ମୋ ଡାଡି ମତେ କେତେ ଭଲ ପାଆନ୍ତି।
ହଁ ସାର୍, ଦେବତାକୁ ମୁଁ କେବେ ଦେଖିନି, ହେଲେ ଆଜି ଆପଣଙ୍କୁ ଦେଖିଲା ପରେ ଲାଗୁଛି ଆପଣ ହେଉଛନ୍ତି ନରରୂପୀ ନାରାୟଣ।
ହଁ, ହେଲା, ହେଲା, ହେଲା। ମାଇ ସୁଇଟ୍ ବେବି।
ଡାଡି।
ଯା, ଆଇରନ୍ ଚେଷ୍ଟରୁ 10 ଲକ୍ଷ ଟଙ୍କା ଆଣି ମଳୟକୁ ଦେଇଦେ।
ଠିକ ଅଛି ଡାଡ।
ହଁ, ଶୁଣ, ଆରେ ତୁ ଯେତେବେଳେ ମଳୟକୁ ଭଲ ପାଉଛୁ, ତାକୁ ବିବାହ କରିବାକୁ ଚାହୁଁଛୁ, ତୋ ଡ୍ୟାଡର ଗୋଟେ କର୍ତ୍ତବ୍ୟ ଅଛି ନା ନାହିଁ?
ଡାଡି।
ଧରିନେ ତୋ ଡ୍ୟାଡର ଏଇଟା advance dowry.
Oh my sweet dad!
ହଁ ମଳୟ।
ସାର୍।
ତମକୁ ଦେଖିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି, ଭାରି ସାହସୀ ତମେ। ଅଞ୍ଜଳି କନଷ୍ଟ୍ରକ୍ସନ ଓନର ଝିଅ ଅଞ୍ଜଳିର ମନଟାକୁ କିଣି ନେବା ଏତେ ସହଜ କଥା ନୁହେଁ। Really, you are a great.
ନାଇଁ ସାର୍, ଅଞ୍ଜଳି କି ଆଖି ଉଠେଇ ଚାହିଁବା ମୋ ଚିନ୍ତାଧାରା ବାହାରେ ଥିଲା। ମୁଁ ତ ସାର୍ କେବଳ ଅଞ୍ଜଳିର ଇଚ୍ଛାକୁ ସମର୍ଥନ ଜଣେଇଛି।
ଆରେ, ସମର୍ଥନ ଜଣେଇଛ ବୋଲି ତ ମୋଟା ଅଙ୍କରେ ଅର୍ଥ ପାଉଛ ନା?
ଏଇ ନିଅ ମଳୟ, ଏଇ 10 ଲକ୍ଷ ଟଙ୍କା ନିଅ।
Fully nonsense, not a right choice. ଏଇ 10 ଲକ୍ଷ ଟଙ୍କା ବଦଳରେ ମୋ ବେବିର ଭଲ ପାଇବାକୁ ମୁଁ ସଉଦା କରିବାକୁ ଚାହେଁ।
କିଛି ବୁଝିପାରିଲିନି ଡାଡ୍।
ଏଇ 10 ଲକ୍ଷ ଟଙ୍କା ବଦଳରେ ମଳୟ ତତେ ସବୁଦିନ ପାଇଁ ଭୁଲିଯିବ।
ନାଇଁ ଡାଡ୍, ନାଇଁ।
ନନସେନ୍ସ, ଫୁଲି ନନସେନ୍ସ। ମଳୟ ଗୋଟେ ଯୋଗ୍ୟ ପାତ୍ର ନୁହେଁ।
ଡାଡି।
ଯିଏ ଟଙ୍କା ପାଇଁ ପ୍ରେମିକ ପାଖରେ ଆସି ଗୋଡ଼ ଭାଙ୍ଗି ଛିଡ଼ା ହୁଏ, ସେଇଟା ଗୋଟେ କି ପ୍ରେମିକ?
ନାଇଁ ଡାଡି। ଡାଡି।
ମୁଁ 10 ଲକ୍ଷ ଦେବି, କିନ୍ତୁ ଗୋଟେ ସର୍ତ୍ତରେ। ମଳୟ ତତେ ସବୁଦିନ ପାଇଁ ଭୁଲିଯିବ।
ଥାଉ ସାର୍, ଥାଉ। ସମ୍ପର୍କଟା ଈଶ୍ୱରଙ୍କ ନିର୍ଦ୍ଦେଶରେ ଗଢ଼ା ହୁଏ। ସାମାନ୍ୟ ଟଙ୍କା କେଇଟା ପାଇଁ ମୁଁ ମୋ ପ୍ରେମକୁ ଭୁଲି ଯାଇ ପାରିବିନି ସାର୍, ପାରିବିନି ମୁଁ।
କଣ ପ୍ରେମ ପାଇଁ ତମେ ତମ ବାପା ମାରିଦେବ?
ନାଇଁ ସାର୍, ଏତେ ବଡ଼ ସ୍ୱାର୍ଥପର ମୁଁ ନୁହେଁ।
ଏ ଅନଳ ଚମ୍ପତି ରାୟ ଗୋଟେ ଅର୍ଥ ପିପାସୁ ମଣିଷ। ତା ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ, ଇଜ୍ଜତ ଉପରେ ପ୍ରଶ୍ନ ଉଠିଲେ ସେ ବାଘ ଠାରୁ ଆହୁରି ଭୟଙ୍କର ହେଇଯାଏ। ସେ କଥା କହିଲି, କଥା କହେ ତା ବନ୍ଧୁକ।
ନାଇଁ।
ମୁଁ ଇଚ୍ଛା କଲେ ଅଞ୍ଜଳି ରାସ୍ତାରୁ ତତେ ହଟେଇ ଦେଇପାରେ।
ନାଇଁ ଡାଡ୍, ମୁଁ କଥା ଦଉଛି, ମୁଁ ମଳୟଙ୍କୁ ସବୁଦିନ ପାଇଁ ଭୁଲିଯିବି।
ଅଞ୍ଜଳି।
ସାରାରା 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 ସାରାରା।
ଏ ଅଞ୍ଜଳି।
ଦେଖ ମଳୟ, ପ୍ରେମ ସଫଳତାରେ ଯେତିକି ଆନନ୍ଦ ଥାଏ, ତାଠାରୁ ବେଶୀ ଆନନ୍ଦ ଥାଏ ତ୍ୟାଗରେ। ଗୋଟେ ଜୀବନ ବଞ୍ଚେଇବା ପାଇଁ ମୁଁ ମୋ ପ୍ରେମକୁ ବଳିଦାନ ଦଉଛି। ୟାଠାରୁ ଆନନ୍ଦ କ'ଣ ଅଛି କହିଲ?
କିନ୍ତୁ ଅଞ୍ଜଳି।
ଡାଡି, ତମ ଜିଦ୍କୁ ସମ୍ମାନ ଦେବାକୁ ଯାଇ ମୁଁ ମୋ ଭଲ ପାଇବାରେ ପୂର୍ଣ୍ଣଚ୍ଛେଦ ପକଉଛି। ମୁଁ ତମକୁ ହାତ ଯୋଡ଼ୁଛି ଡାଡ୍, ସେ 10 ଲକ୍ଷ ଟଙ୍କା ତମେ ମଳୟଙ୍କୁ ଦେଇଦିଅ, ଦେଇଦିଅ ସେ ଟଙ୍କା ଦେଇଦିଅ।
Nonsense, fully nonsense, not a right choice.
ସାଥୀ ପାଇଁ ସାଥୀଟି ସରଗରୁ ଚିଠିଟି ଆଗରୁ ହେଇଛି ଲେଖା।
ତୁ ଜଣେ ଏମିତିକା, ତୋ ବିନା ମୁଁ ଅନାମିକା, କହେ ମୋ ପାପୁଲି ରେଖା।
ହାତ ଧରି ମୁଁ ଚାଲିବି ତୋର, ହାତ ଧରି।